ହେ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଦେଖିବା ମୋବିକ୍ୱିକ୍ ଆପ୍ଲିକେସନରେ କ୍ରେଡ଼ିଟ୍ କାର୍ଡ଼ ବିଲ୍ ପେମେଣ୍ଟ କରିକି କ୍ୟାସବ୍ୟାକ୍ କେମିତି ପାଇପାରିବା। ତେବେ ଚାଲନ୍ତୁ, ମୁଁ ଏବେ ମୋବିକ୍ୱିକ୍ ଆପ୍ଲିକେସନଟିକୁ ଓପନ୍ କରିସାରିଛି। ମୋବିକ୍ୱିକ୍ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଆମେ କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ ଅପସନ୍ ଉପରକୁ ଯିବା। କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ ଅପସନ୍ କଲା ପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୋଟିଏ ଦୁଇଟା କ୍ରେଡ଼ିଟ୍ କାର୍ଡ଼ ମୋ ପାଖରେ ଏବେ ଅଛି। ICICI ବ୍ୟାଙ୍କର ଗୋଟେ, ଆକ୍ସିସ୍ ବ୍ୟାଙ୍କର ଗୋଟେ, ଦୁଇ ଗୋଟି କ୍ରେଡ଼ିଟ୍ କାର୍ଡ଼ ମୋ ପାଖରେ ଅଛି। ତେବେ ଚାଲନ୍ତୁ, ICICI bank credit card bill payment କରିବା। ପେ ଟୋଟାଲ୍ ଡ୍ୟୁ ଉପରକୁ ଯିବା। ଗଲା ପରେ ଆଜି ଆମେ ଆପ୍ଲାଏ କୁପନ୍ ଉପରେ ଯାଇକି ଫୁଲି ପେ ଯେଉଁ ରହୁଛି ପ୍ରୋମୋ କୋଡ଼୍, ସେଇ ପ୍ରୋମୋ କୋଡ଼୍ ଦ୍ୱାରା ଆଜି ହିଁ ଆମେ ବିଲ୍ ପେମେଣ୍ଟ କରିବା। ଏହି promo code term and condition ରହୁଛି 1% କ୍ୟାସବ୍ୟାକ୍ ଅପ୍ ଟୁ 75, 75, ମାନେ 75 ଟଙ୍କା ଅପ୍ ଟୁ ଆମକୁ ମିଳିପାରିବ। ଲାଷ୍ଟ ଆମାଉଣ୍ଟ ରହୁଛି 75। ଆମେ ଯେତେ ଅଧିକ ପେମେଣ୍ଟ କଲେ ବି ସେଇ 50 ଟଙ୍କା ହିଁ ମିଳିବ। ଆପଣ ସଦାବେଳେ ଇଏ କରନ୍ତୁ ଯେ 75, 1% ହେଲା କ'ଣ 7500 ଉପରେ ଅଧିକ, ମାନେ 7500ଠୁ ଅଧିକ ବିଲ୍ ପେମେଣ୍ଟ କରିବାକୁ। ଏବେ ଚାଲନ୍ତୁ, ପେମେଣ୍ଟ ମେଥଡ଼ ଦେଖିପାରୁଥିବେ। ପେମେଣ୍ଟ ମେଥଡ଼ରେ ଡେବିଟ୍ କାର୍ଡ଼ ବି ଅପସନ୍ ରହୁଛି, ତା ବାଦ ବି UPI option ରହୁଛି, କ୍ରେଡ଼ିଟ୍ କାର୍ଡ଼ ବି ଅପସନ୍ ରହୁଛି। କିନ୍ତୁ କ୍ରେଡ଼ିଟ୍ କାର୍ଡ଼ରେ ଅଧିକ ବିଲ୍ ଦେଖାଉଛି, ଡେବିଟ୍ କାର୍ଡ଼ରେ ଦେଖାଉଛି, ତାର ବି ଫିସ୍ ଦେଖାଉଛି 106। ଡେବିଟ୍ କାର୍ଡ଼ରେ ବି କିଛି କ୍ୟାସବ୍ୟାକ୍ ଦିଏ। ଏଇ ଆପ୍ଲିକେସନ୍ ମୁଁ ଆଗରୁ ବି ୟୁଜ୍ କରିଛି। ଡେବିଟ୍ କାର୍ଡ଼ରେ କିଛି ଏକ୍ସଟ୍ରା ଚାର୍ଜେସ୍ କିଛି ଲାଗେନି। ଡେବିଟ୍ କାର୍ଡ଼ ପେମେଣ୍ଟ କଲେ ବି ମୋତେ କିଛି କ୍ୟାସବ୍ୟାକ୍ ମିଳିଯାଉଥିଲା, ଯାହାକି ଏବେ କିଛି ଚାର୍ଜେସ୍ ନେଉଛନ୍ତି ଫୁଲ୍। ଆମ ବେଟର୍ ହେବ ଯେ ଆମେ UPI ଦ୍ୱାରା ହିଁ ପେମେଣ୍ଟ କରିବା। ଚାଲନ୍ତୁ, ମୁଁ ଏବେ UPIରେ ପେମେଣ୍ଟ କରିସାରିଛି। ପେମେଣ୍ଟ ଏବେ ପ୍ରୋସେସିଂରେ ଅଛି। ଏବେ ଦେଖିପାରୁଥିବେ, ପେମେଣ୍ଟ ମୋର ସକ୍ସେସଫୁଲ୍ ହେଇଯାଇଛି। ବିଲ୍ଟି ପେମେଣ୍ଟଟି ସକ୍ସେସଫୁଲ୍ ହେବାକୁ 42 ସେକେଣ୍ଡ ମାତ୍ର ନେଇଛି। ଏବେ ଦେଖନ୍ତୁ, ମୋ ଆକାଉଣ୍ଟରୁ ପଇସାଟି ଡେବିଟ୍ ହେଇସାରିଛି। ଆଉ ଲେଖିଛି 75 ଟଙ୍କା କ୍ୟାସବ୍ୟାକ୍ଟା ଆମ ୱାଲେଟକୁ 48 ଘଣ୍ଟା ଭିତରେ ମିଳିଯିବ। ଏବେ ଚାଲନ୍ତୁ, ମୁଁ ଏବେ ହିଷ୍ଟ୍ରିରେ ବାଡ଼ିକି ଦେଖିଦେଉଛି। ମୋତେ ଆଗରୁ ବି କିଛି କ୍ୟାସବ୍ୟାକ୍ ମିଳୁଥିଲା, ଯାହାକି 100 ଟଙ୍କା ହିଁ କ୍ୟାସବ୍ୟାକ୍ ମୋତେ ମିଳିଥିଲା। କିନ୍ତୁ ଏ ଫେବୃଆରୀ ମାସଠୁ 75 ଟଙ୍କା କ୍ୟାସବ୍ୟାକ୍ ଏବେ ମୋବିକ୍ୱିକ୍ ଦେଉଛି। କିଛି କିଛି ୟୁଜର୍ମାନଙ୍କୁ 100 ଟଙ୍କା ଅଦ୍ୟାପି ବି ମିଳୁଛି। ଚାଲନ୍ତୁ, ମୁଁ ଏବେ ତଳକୁ ସ୍କ୍ରୋଲ୍ କରିକି ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, 19 ଫେବୃଆରୀ ମୁଁ ଗୋଟେ 16,572, ଯାହାକି ମୋର ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ଯେଉଁଟା ଥିଲା, ସେ ପେମେଣ୍ଟ ମୁଁ କରିଥିଲି। ସେ ପେମେଣ୍ଟ କଲା ବସିକି ମୋତେ 75 ଟଙ୍କା ହିଁ ମିଳିଥିଲା। ତା ବାଦ ମୁଁ ଜାନୁଆରୀ ବି ବିଲ୍ ପେମେଣ୍ଟ ମୋର କରିଥିଲି ଏ ଆପ୍ଲିକେସନ୍ ଦ୍ୱାରା। ଦେଖିପାରୁଥିବେ, 23 ଜାନୁଆରୀ ମୁଁ ବିଲ୍ ପେମେଣ୍ଟ କରିଥିଲି, ଯାହାକି ମୋତେ 100 ଟଙ୍କା କ୍ୟାସବ୍ୟାକ୍ ମିଳିଥିଲା। ସେ 23 ଜାନୁଆରୀରେ 3ଟା 22ରେ ମୁଁ ଏଇ ବିଲ୍ ପେମେଣ୍ଟଟା କରିଥିଲି। ମୋତେ 100 ଟଙ୍କା 4ଟା 20 PMରେ ମୋ ୱାଲେଟ୍ରେ ଯାହାକି 100 ଟଙ୍କା କ୍ୟାସବ୍ୟାକ୍ ମୋତେ ମିଳିଥିଲା। ଏବେ ଚାଲନ୍ତୁ ଦେଖିବା ବିଲ୍ ପେମେଣ୍ଟ ଆମର ସକ୍ସେସଫୁଲି ଆମ କ୍ରେଡ଼ିଟ୍ କାର୍ଡ଼କୁ ଯାଇଛି ନାହିଁ। ମୁଁ ଏବେ ଆମାଜନ୍ ICICI ବ୍ୟାଙ୍କର I mobile pay application ଉପରକୁ ଯାଉଛି। ଆପଣ ଏବେ ମୋ ଷ୍ଟେଟମେଣ୍ଟରେ ଦେଖିପାରୁଥିବେ, କରେଣ୍ଟ ଷ୍ଟେଟମେଣ୍ଟ 18,035 ଟଙ୍କା 58 ପଇସା, ଯାହାକି ସକ୍ସେସଫୁଲି ମୋ ଆକାଉଣ୍ଟକୁ